ಏನಿದು?
ଓକେ, ବର୍ତ୍ତମାନ ରୁମ୍ରୁ ବାହାରି ଆସିଲୁ, ତ ଏବେ ଯିବୁ। ତ ବାଇ ବାଇ, ଏଠି ରାତିରେ ରହିଥିଲୁ।
ಮುಚ್ಕೊಂಡು ಬುಲೆಟ್ ಇದ್ದಿದ್ರೆ ಎಷ್ಟು ಚೆನ್ನಾಗಿರ್ತಿತ್ತು. ಇದು ಯಾವ್ದು ಡಬ್ಬ ಗಾಡಿ ತಗೊಂಡು.
ಬುಲೆಟ್ ಇದ್ದಿದ್ರೆ ಇಲ್ಲಿಗೆಲ್ಲ ಗೊತ್ತಾಗ್ಲಿಲ್ಲ ಅಲ್ಲೇನಾ?
ಬೇಡ ಬಿಡು.
ಹ್ಞೂ, ಗಾಡಿ ସବୁ କିଛି ହେଲା। मोबाइल कहाँ रखना? इसमें गिर जाएगा।
ನಡಿಲ್ಲ, ಇನ್ನ ಏನ್ ಮಾಡ್ತಿದ್ಯಲ್ಲ?
ಇರಲ್ಲ। ଠିକ ଅଛି।
ರೈಟು.
ହଁ, ಹೋಗೋ। ତ ବର୍ତ୍ତମାନ ଆଜିର ଟ୍ରିପ୍ ପୁଣି ଷ୍ଟାର୍ଟ ହେଇଗଲା। ତ ଏବେ ବାହାରିଲୁ। ତ ସାଙ୍ଗରେ ଯେଉଁ ଅଛନ୍ତି ମାନେ ସେ ଓଡ଼ିଆ ବୁଝୁନାହାନ୍ତି ନା, ତ ସେଇଟା ଟିକେ ଇଏ ହେଉଛି। ତ ସେ ବି ସବୁ କହୁଛନ୍ତି ଯେ କି ହିନ୍ଦୀରେ ବ୍ଲଗ୍ କର, ହିନ୍ଦୀରେ ବ୍ଲଗ୍ କର, ଆମେ ବି ଟିକେ ଇଏ କରିବୁ। ତ ଦେଖିବା କ'ଣ ହେଉଛି ଆଗକୁ। ସେମାନେ ଓଡ଼ିଆରେ ଟୋଟାଲ୍ କିଛି ବୁଝିପାରୁନାହାନ୍ତି ନା, ସେଥିପାଇଁ ସେ ଅନେଇକି ରହୁଛନ୍ତି। ଆଉ ତ ସେଥିପାଇଁ ମୁଁ ବି ବେଶୀ ତାଙ୍କ ସହିତ କିଛି ଭିଡ଼ିଓ ବନେଇ ପାରୁନି। ତ ଦେଖିବା, ଯଦି ହେଲା ହିନ୍ଦୀରେ କିଛି ବ୍ଲଗ୍ ବନେଇବା। ଆଉ ତ ଏଇଟା ଏପଟ ସାଇଡ଼୍ରେ, ମାନେ ଏଇଟା ଗାଁ, ବେଙ୍ଗଲୋରରେ ଏଇଟା ଗାଁ, ମାନେ କର୍ଣ୍ଣାଟକରେ ଯାଉଛି। ଆଉ ଠିକ୍ ଅଛି, ମାନେ ଏଇଠୁ ଆମେ ମେନ୍ ରୋଡ଼ରୁ ପାଖାପାଖି 1 କିଲୋମିଟର 2 କିଲୋମିଟର ଭିତରକୁ ଆସିଥିଲୁ। ଆଉ ସେଠି ଆମର ହୋଟେଲ ନେଇଥିଲୁ କାଲି ରାତିରେ ରହିବା ପାଇଁ। ତ ଲେଟ୍ ହେଇଗଲା ଯେହେତୁ ବର୍ଷା ହେଲା। ତ ଆଗରେ ଯେ ପିଲା ଯାଉଛି ତାଙ୍କ ଘର ଏ ସାଇଡ଼୍ରେ, ତ ସେଇଠି ରହିବାର ଥିଲା, କିନ୍ତୁ ସେତେ ପର୍ଯ୍ୟନ୍ତ ଯାଇ ହେଲାନି, ବର୍ଷା ପ୍ରବଳ ହେଲା, ତ ଏଇଠି ରହିଗଲୁ। ତ ଖାଇବା ପିଇବା କିଛି ହେଇନି, ଆଗରେ ଖାଇବା ପିଇବା କରିନେବ। ତ ଜାଗାଟା ଭଲ ହେଇଛି। ଆମେ ସେପଟେ ଗୋଟେ ରାଉଣ୍ଡ ଯାଇକି ଆସିଥିଲି ସକାଳୁ, ହେଲମେଟ୍ ନେଇନଥିଲି, ତ କ୍ୟାମେରା ସେଟା ରହିଗଲା, ତ ସେଠି କିଛି ସୁଟ୍ କରିନି। ନାଗମଙ୍ଗଳା, ଏପଟ ନାଁ ସବୁ ଅଲଗା ପ୍ରକାର, ନାଗମଙ୍ଗଳା। ଠିକ୍ ଅଛି। ମୋତେ ଲାଗୁଛି ଆନ୍ଧ୍ରପ୍ରଦେଶରେ ଯେମିତି ମୁଁ ଘରୁ ଆସିଲା ବେଳେ ଲାଗୁଥିଲା, ସେମିତି ଲାଗୁଛି। ଆଜି ବହୁତ ଦିନ ପରେ, ମାନେ 3 ମାସ ପାଖାପାଖି ହେଇଗଲା, କିଛି ସେମିତି ବ୍ଲଗ୍ ସୁଟ୍ କରିନଥିଲି। ଟିକେ ବ୍ୟସ୍ତ ଭିତରେ ରହିବାକୁ ପଡ଼ୁଥିଲା, ଟିକେ ପ୍ରୋବ୍ଲେମ୍ ବି ଥିଲା, ତ ସେଟା ବି ଟିକେ ସଲ୍ଭ ହେଇଯାଇଛି ବର୍ତ୍ତମାନ। ତ ଏବେ ଧୀରେ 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 ଟ୍ରିପ୍ କରିବା। ଆଉ ତ ଆଉ 2 ଜଣ ସାଙ୍ଗ ବି ଆସିବାର ଥିଲା, ସେ ଟିକେ ଆସିପାରିଲେନି, ପ୍ରୋବ୍ଲେମ୍ ହେଇଗଲା ତାଙ୍କର, ନହେଲେ ଆଉ ଟିକେ ଏନ୍ଜୟ ହେଇଥାନ୍ତା। ତ ବର୍ତ୍ତମାନ ଯିବୁ ମନ୍ଦିରକୁ, ଆଉ ମନ୍ଦିର ଟିକେ ବୁଲାବୁଲି କରି ପୂଜା ଫୂଜା କରିସାରିଲା ପରେ ବାହାରିବୁ। ତ ଭଲ ଭଲ ଜାଗା ଅଛି ବୁଲାବୁଲି କରିବା ପାଇଁ ଏପଟେ। ତ ଧୀରେ ଧୀରେ ସେଗୁଡ଼ା ସବୁ କଭର୍ କରିବା ଧୀରେ ଧୀରେ। ଆଉ ପାଖକୁ ସାଙ୍ଗର କେହି ଗୋଟେ ଦରକାର ହେଲା, ନହେଲେ ଏକା ଟିକେ ବୁଲି ଏପଟେ ଇଏ କରିବା ଟିକେ ମୁସ୍କିଲ ହୁଏ। ତ ସାଙ୍ଗରେ ମିଳିଗଲେଣି ସାଙ୍ଗ ସବୁ ଆଉ ତ ଏବେ ଷ୍ଟାର୍ଟ ହେବ। ଏପଟେ ଭ୍ୟୁ ପୁରା ମସ୍ତ ଅଛି। ଏପଟେ ବେଙ୍ଗଲୋରରେ କ'ଣ ଟିକେ ନଡ଼ିଆ ଗଛ ବେଶୀ ଦେଖିତେ ପାଇବେ। ବେଙ୍ଗଲୋର ସେପଟେ ଆସିଲା ବେଳେ ଆନ୍ଧ୍ର ସେଗୁଡ଼ା ସାଇଡ଼୍ରେ ସବୁ ନଡ଼ିଆ ଗଛ ଗୁଡ଼ା ବେଶୀ। ତ ଏପଟ ରାସ୍ତାଟା ମୋତେ ଟିକେ ଜଣା ନାହିଁ, ତ ସେ ଆସିବ, ସେ ତାକୁ ଜାଣିଛି, ସେ ଏପଟେ ଲୋକାଲ୍ ପିଲା। ତ ତାଙ୍କ ଗାଁ ଏଇଟା, ଏଇ ଘର ପାଖ ତାଙ୍କ ଗାଁ। ତ ଠିକ୍ ଅଛି, ବର୍ତ୍ତମାନ ଆସିଗଲୁ ନ୍ୟାସନାଲ୍ ପାଖକୁ। ତ ଏଠୁ ଲୋକେସନ୍ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଏପଟେ ତ ରୋଡ଼ ଜାଣିନି। ସେ ବି ତଥାପି କହିଲା ସବୁ ମୁଁ ଜାଣିଛି, ଏବେ କହୁଛି ମୁଁ ବାଟ ପାଉନି। ତ ଠିକ୍ ଅଛି, ଏଠୁ ଯିବା। ଏଠୁ ଆଉ 40 କିଲୋମିଟର ଅଛି ଆଉ। ତ ଦେଖିବା, ଏଠି ପୂଜା କରିସାରିଲା ପରେ, ମନ୍ଦିର ଟିକେ ବୁଲାବୁଲି କଲା ପରେ ଏଠୁ ଷ୍ଟ୍ରେଟ୍ 26 କିଲୋମିଟର ରାସ୍ତା। हे भगवान, मेरा ग्लोव्स मेरा वेट इधर रख दिया था और गिरा नहीं। डालना डालना। ତ ଆଉ 14 କିଲୋମିଟର ଅଛି। ତ 14 କିଲୋମିଟର ପରେ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ବାଙ୍ଗାଲୋର ଟୋଲ୍ ଗେଟ୍। ତ ଆଜି ସଣ୍ଡେ ଅଛି, ସମସ୍ତେ ବୁଲାବୁଲି ପାଇଁ ଯାଉଛନ୍ତି। ଜ୍ୟାକେଟଟା ଖୋଲି ଦେଇଛି ତ ବାଲି ପୁରା ଆସିକି ଠାକ୍ ଠାକ୍ ଲାଗୁଛି। ଫାଇନାଲି ଏବେ ଦେଖିପାରୁଥିବେ ଆମେ ନଡ଼ିଆ ଗଛ ଦୁଇ ସାଇଡ଼୍ରେ, ଆମେ ଜଙ୍ଗଲ, ମାନେ ନଡ଼ିଆ ଗଛର ଜଙ୍ଗଲ ଏଟା। ଦୁଇ ସାଇଡ଼୍ରେ ଦେଖ ନଡ଼ିଆ ଗଛ, ଆମେ ମଝିରେ ଯାଉଛୁ। ଆମେ ମାନେ ପଛରୁ ବହୁତ ବାର ଛାଡ଼ିକି ଆସିଲେଣି, ଆଉ ଆଗରେ ବି ଆହୁରି ଅଛି। ଟିକେ ଆନ୍ଧ୍ର ବେଙ୍ଗଲୋର ସେଗୁଡ଼ା ସାଇଡ଼୍ରେ ବୁଲିବ ଟିକେ, ତା ମଜା ଟିକେ ଅଲଗା। ନୂଆ ନୂଆ ଜାଗା ଯିବ, ନୂଆ ନୂଆ ଜିନିଷ ଦେଖିବ, ନୂଆ ନୂଆ ଜାଗା ଦେଖିବ, ନୂଆ ନୂଆ ଖାଇବା, ସବୁ ନୂଆ ନୂଆ।
ନଡ଼ିଆ ଭାଡ଼ି କରି ରଖିଛନ୍ତି। ଏଇ ନା ଦେଖ, ଗାଁ ଏରିଆ ଭଳିଆ କୁଟା ପକଉଛନ୍ତି। ଭ୍ୟୁ ଦେଖିବ ପୁରା ଅଲଗା ପ୍ରକାର, ମୁଣ୍ଡ ଖରାପ ହେଇଯିବ, ପାଗଳା ହେଇଯିବ। ହେଇଛି 9 କିଲୋମିଟର। ଗାଁ ଏରିଆ ମାନେ ଦେଖ, ଆମର ଗାଁଟା ପୁରା କ'ଣ ହେଉଛି, ପୁରା ଗାଁ ହେଇଯାଉଛି ହେଲା। ତାଙ୍କର ଏଟା ଟିକେ ଉପରେ ରହୁଛି। ଆଉ ଯେମିତିକି ଗାଁ ମଝିରେ ଦେଖ ରାସ୍ତା କେମିତି ଅଛି, ଆଉ ଘର ସବୁ କିଏ ଡିଜାଇନ ଘର କରୁଛି, ପଥର ଘର କରୁଛି। ଦେଖିପାରୁଥିବେ ଆମେ କେତେ ସମୟ ହେଲା ଆସିଲୁଣି, ଦି ସାଇଡ଼୍ରେ ନଡ଼ିଆ ଗଛ, ମାନେ ଏମିତି ଗୋଟେ ମିନିଟ୍ ନାହିଁ ଯେ ଦେଖିତେ ପାଇବନି ନଡ଼ିଆ ଗଛ ନାହିଁ ବୋଲି, ସବୁଆଡ଼େ। ଏପଟେ ଦେଖୁଥିବେ ମନ୍ଦିର ଦେଖାଗଲାଣି। ଏପଟେ ସବୁ ମନ୍ଦିରଟା ଦେଖିବେ ପୁରା ଡିଜାଇନ ମାନେ ପୁରା ଅଲଗା ପ୍ରକାର ମନ୍ଦିର ଡିଜାଇନ ଗୁଡ଼ା ଏପଟେ। ଏଟା ବୁଲି ବୁଲିକି ଯିବାକୁ ପଡ଼ିବ ଲାଗୁଛି। ଆଉ ସାପ ଭଳି ରାସ୍ତା। हाँ, जाएंगे उसमें क्या? हाँ, आप लोकेशन डाले है ना? हाँ।
ಆ ರೋಡ್ ಇರಬೇಕು.
ಲೊಕೇಶನ್ ಅಲ್ಲಿ ಯಾವ್ದು ಲೊಕೇಶನ್ ಹಾಕಿದ್ದೀರಿ? ಅಲ್ಲಿ ತೋರಿಸ್ತದೆ, ಇನ್ನು 2 ಕಿಲೋಮೀಟ್ರ್.
ಕೇಳಲ್ಲಿ ಅಲ್ಲಿ ಗೊಮ್ಮಟೇಶ್ವರಕ್ಕೆ ಹಂಗೈತೆ ರೋಡು. ತಾತನ್ ಕೇಳು, ತಾತನ್ ಬರ್ತಾನೆ.
ಕೇಳು.
ತಾತ, ಗೊಮ್ಮಟೇಶ್ವರ ಮೂರ್ತಿ ಇದಕ್ಕೆ ಹೋಗಕ್ಕೆ ಮೇಲೆ ಮೇಲೆ ಹೋಗಕ್ಕೆ.
ಗೊಮ್ಮಟೇಶ್ವರಕ್ಕೆ.
ಹೋಗಕ್ಕೆ ಅಲ್ಲಿ ಹೋಗಿ ಅಲ್ಲಿ ಕೆಳಗೆ ಹೋಗ್ಬಿಟ್ಟು ಅಲ್ಲಿ ಗೇಟ್ ಅದ ಅಲ್ಲಿ.
ಆ ರೋಡಲ್ಲಿ.
ಕಲ್ಯಾಣ ಬೀಚ್ ಅಂತ ಅಲ್ಲಿ ಅಲ್ಲಿ ಆಟೋ ಪಾಟೋ ನಿಂತಿರ್ತವೆ ಅಲ್ಲಿ.
ತಾತ, ಮೈಸೂರು ಹೋಗೋದು ಹೆಂಗೆ ನೆಕ್ಸ್ಟ್?
ಹಾಂ?
ಮೈಸೂರು.
ಮೈಸೂರು.
ಹಾ.
ಮೈಸೂರು ಇಲ್ಲೇ ಹೋಗ್ಬೇಕಲ್ಲ.
ಮೈಸೂರು ಹೋಗೋದ್ರೆ ಒಂದು ಕೆಲಸ ಮಾಡಿ.
ಹಾ.
ಮೇಲ್ ಸರ್ಕಲ್ ಐತೆ.
ಹಾ.
ರೈಟಿಗೆ ತಿರ್ಕೊಳ್ಳಿ.
ಹಾ.
ಒಂದು ಸಂತ ಮನೆ ಸಿಗ್ತದೆ.
ಹಾ.
ಅಲ್ಲಿಂದ ಕೆಆರ್ಪೇಟೆ ಮೈಸೂರು.
ಎಷ್ಟು ದೂರ ಆಗುತ್ತೆ?
ಏನು?
ಎಷ್ಟು ದೂರ ಆಗುತ್ತೆ?
ಏನು ಹೇಳಿ?
ದೂರ ಆಗುತ್ತೆ.
ಯಾವ್ದು ಮೈಸೂರಾ?
ಹಾ.
80 ಕಿಲೋಮೀಟರ್ ದೂರ.
ಇಲ್ಲಿಂದ?
ಫಸ್ಟ್ ಅಲ್ಲಿಗೆ ಹೋಗ್ಬಿಡೋಣ, ಆಮೇಲೆ.
ಎಲ್ಲಿಗೆ?
ಇಲ್ಲೇ.
ಇಲ್ಲಿ ಹೋಗೋಣ ಬಾ, ಇಲ್ಲಿ ಹೋಗ್ಬಿಟ್ಟು ಹೋಗೋಣ.
ಹಾಂ, ಅದೇ.
ಇನ್ನ ಟೈಮ್ ಆಯ್ತಲ್ಲ.
ನಿಮ್ಮ ಮೈಸೂರು ಹೋಗೋದಾದ್ರೆ ಈ ರೂಟ್ ಚೆನ್ನಾಗಿದೆ.
ಹಾ, ಕೆಆರ್ಪೇಟೆನಾ? ಹಾ, ಸರಿ.
ಕೆಆರ್ಪೇಟೆ ಬಿಟ್ಟು ಮೈಸೂರು.
ಹಾ.
ಸರಿ ಸರಿ.
ಅಲ್ಲಿಂದ ರೈಟ್ ಹೋಗಿ.
ಹಾಂ.
ಒಂದು ಡೌನ್ ಮೇಲೆ ಲೆಫ್ಟ್ ಹೋಗಿ. ಇಲ್ಲಿ ಕಡೆ ಇಲ್ಲ ಬಗ್ಗೆ ಈ ರೋಡ್ ಚೆನ್ನಾಗಿದೆ.
ಅಲ್ಲಲ್ಲ, ಬೆಟ್ಟಕ್ಕೆ ಹೋಗಕ್ಕೆ.
ಬೆಟ್ಟಕ್ಕೆ ಹೋಯ್ತವ್ರಾ? ಹೋಗಿ ಹಿಂಗೆ.
ಬೆಟ್ಟಕ್ಕೆ ಹೋಗ್ಬಿಟ್ಟು ಆಮೇಲೆ ಬೆಟ್ಟಕ್ಕೆ ಹೋಗಿ ಅಲ್ಲಿ.
ಸರ್.
ನನ್ನ ಮಗನ ಹೇಳಿಲ್ಲ ಹಂಗೆ ಹೋಗ್ಬೇಕಂತ.
ನನಗೇನು ಗೊತ್ತು? ಓಹೋ ಹೋ.
Moments later.
ତ ଫାଇନାଲି ସେଠି ବୁଲାବୁଲି ସରିଯାଇଛି, ତ ମନ୍ଦିରରେ ପଳେଇ ଆସିଲୁ। ଆଉ ବୁଲାବୁଲି କରିବା ସେମିତି କିଛି ଖାସ୍ ନାହିଁ, କିନ୍ତୁ ଟିକେ ବୁଲିବେ, ଏଠି ଭଗବାନଙ୍କ ପାଖରେ ପୂଜା କରୁଛନ୍ତି, ପୂଜା ଫୂଜା କରି ଆସିବେ। ଆଉ ତ ଏବେ ବାହାରିଲୁ ଆଉ ଗୋଟେ ଜାଗା, ତ ଚାଲନ୍ତୁ ଯିବା। ଆଉ ଏବେ ତ ଘର ଆଗରେ ସମସ୍ତ ଘର ଘରକା ନଡ଼ିଆ।
ಎಷ್ಟು ಬಂದೈತಿ ಈಗ? ಈಗ ಎಷ್ಟು ಕಿಲೋಮೀಟ್ರು?
87।
डायरेक्ट चामुंडी बेट्टा डाला हो।
ତ ବର୍ତ୍ତମାନ ଆମେ ଚାଲିଛୁ, ଆଉ ରୋଡ଼ଟା ଏତେ ଭଲ ନାହିଁ ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ନୂଆ କିଛି ଦେଖିବାକୁ ମିଳୁଛି। ତ ଏଠି ଦେଖିପାରୁଥିବେ, ଏପଟେ ଗାଈ ଅଛି, ତ ଆରପଟେ ଗୋଟେ ଲୋକ ଛିଡ଼ା ହେଇଛି। ତ ସେ ଲୋକ କ'ଣ କହୁଛି, ସେ ଯେ ମାନେ କ'ଣ କିଛି ଗୋଟେ ଭୁଲ କାମ କରିଛି, ତ ସେଇଥିପାଇଁ ସେ କହୁଛନ୍ତି ଯେ ତୁ ସେ କଥାଟା ମାନିଯା। ତ ସେ ମାନୁନି ବୋଲି ସେ ଗାଈଟା ତାକୁ ଗୋଡ଼େଇ ଗୋଡ଼େଇ ମାରୁଛି, ଆଉ ଯେପର୍ଯ୍ୟନ୍ତ ନ ମାନିଛି ସେ ପର୍ଯ୍ୟନ୍ତ ଛାଡ଼ିବନି, ସେ କଥା କହୁଛି ସେ ତାକୁ। ଆଉ ଏଇଟା ଗୋଟେ ନୂଆ ଦେଖିଲି ଆଜି, ମୁଁ ଆଗରୁ କେବେ ଦେଖିନଥିଲି। ତ ତାକୁ କହୁଛି ଯେ ତୋ ଦୋଷଟା ମାନିଯା, ତ କ୍ଷମା କରିଦେବେ।
ଭୁଲ ହେଇଯାଇଛି, ମୋତେ କ୍ଷମା କର ଏମିତି।
ତ ବର୍ତ୍ତମାନ ବାହାରିବା, ଲେଟ୍ ହେଇଗଲାଣି ବହୁତ। ତ ଏବେ ଆଉ ଲେଟ୍ କରିବାନି, ବାହାରିବା। ଆଉ ଆମକୁ ବି ବହୁତ ଦୂର ଯିବାକୁ ଅଛି, ତ ବର୍ଷା ବି ଆସୁଛି, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଏଠୁ। ଆଉ ବହୁତ ଲୋକ ଏଠି ଛିଡ଼ା ହେଇଥିଲେ, ତ ଦେଖୁଥିଲେ ସମସ୍ତେ। ତ ତାଙ୍କର ଏଇଟା ତାଙ୍କ ଏରିଆ ନା, ସେ ଜାଣିଛନ୍ତି ସବୁ କିଛି। ଆଉ ତ ଆମେ ଜାଣିନୁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି, ତ ସେଥିପାଇଁ ଟିକେ ରହିଗଲି। ତ ଆଉ ଲେଟ୍ କରିବାନି, ଏବେ ବାହାରିବା, କାହିଁକିନା ବହୁତ।
ହଁ।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ମହୀଶୂର। ଏଇଟା ମହୀଶୂରର ଏକ୍ସପ୍ରେସ୍ ହାଇୱେ। ତ ଏଠି ବାଇକ୍ ଏଲାଉ ନାହିଁ, ତ ସେଥିପାଇଁ ଆମକୁ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଯିବାକୁ ପଡ଼ିବ। ଆଉ ଏପଟେ ସବୁ ଯାଉଛି ଯେ ଆଉ କାର୍ ସେଗୁଡ଼ା, ବସ୍ ଫସ୍ ସେଗୁଡ଼ା ସବୁ ଅଛି, ଏଲାଉ ଅଛି ଏକ୍ସପ୍ରେସ୍ ହାଇୱେରେ। ତ ବାଇକ୍ ଏଲାଉ ନାହିଁ, ତ ଆମକୁ ସର୍ଭିସ୍ ରୋଡ଼ରେ ଯିବାକୁ ପଡ଼ିବ।
ಲೆಗ್ಗಿ ಮಿಷಿನು ಅದು ಒಂದೊಳ್ಳೆ ಕಾರ್ ಐತೆ ಒಳಗಡೆ.
ಹೋನಾ?
ಬರ್ಬೇಕಾದ್ರೆ ಬರೋಣ ಬಾ.
ಏ।
वो ज्यादा एक्सीडेंट हो रहा था ना, इसकी वजह से बाइक को बैन किया।
हाँ। हाँ।
कार का बहुत ऐसे एक्सीडेंट होता है इससे।
हाँ, 100 स्पीड तक जाता है ना?
हाँ। हम उस दिन आ रहे थे ना, हम देखते देखते तीन तीन एक्सीडेंट।
कार?
हाँ।
हाँ।
कुछ बचता नहीं है हुआ तो।
ओ, 100 स्पीड में लगेगा तो क्या बचेगा?
हाँ।
ಜೈ ಮಾತರಂ, ಜೈ ವಂದೇ ಮಾತರಂ.
ହଁ, ପପେୟା ଗଛ ପୁରା ଏପଟେ ଅମୃତଭଣ୍ଡା ଲଗାଇ ସେଠି ବିକୁଛନ୍ତି, ପୁରା ଫ୍ରେଶ୍। ଆଉ ଏ ଶଳା ପପେୟା ଖାଇବ ଆଉ।
पपीता पपीता का।
ಯಾಕೋ?
पपीता का क्या बोलते तुम्हारे लैंग्वेज में?
ଅମୃତ ଭଣ୍ଡା। हाँ, अमृत।
अमृत भंडा।
भंडा। हाँ, अमृत तो क्या पता है ना?
हाँ, अमृत पता।
उसका। हाँ, रेट देख के आ गया क्या?
ಯಾಕೋ?
No sale. Cutting करके नहीं दे रहा है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ମହୀଶୂରରେ। ତ ବର୍ତ୍ତମାନ ଆମେ ଯାଉଛୁ ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖକୁ। ତ ସେଠୁ ଦର୍ଶନ କରିବା ମାଆଙ୍କୁ, ତ ତାପରେ ବାହାରିବା, ଆଉ କିଛି ଜାଗା ବୁଲାବୁଲି କରିବାର ବି ଅଛି। ତ ଚାଲନ୍ତୁ ଯିବା। ତ ଏପଟ ସାଇଡ଼୍ରେ ଦେଖିଥିବେ ବର୍ଷା ନାହିଁ, ତ ଫେରିଲା ବେଳେ କ'ଣ ହେବ କହିହେବନି, କାହିଁକିନା ଏଇଟା ପାହାଡ଼ ଉପରେ, ତ ସେଥିପାଇଁ ବର୍ଷା ହେବାର ଚାନ୍ସ ବହୁତ ଅଧିକ ଅଛି। ତ ତା ପରେ ବି ଏଇଟା ବର୍ଷା ସିଜନ୍ ନା, ସେଥିପାଇଁ।
ତ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ାଯିବ। ହଁ। Security check point, finally entry ହେଇଗଲା। ଆହା, ରାସ୍ତା କାମ କିଛି ଚାଲିଛି।
ಇಲ್ಲ, ಅದಕ್ಕೇನಾಗಲ್ಲ.
ଏବେ ପାହାଡ଼ ଚଢ଼ା ଚାଲିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପାହାଡ଼ ଉପରେ ବର୍ତ୍ତମାନ ଚଢ଼ା ଚାଲିଛି। ତ ସେପଟୁ ସେମାନେ ସବୁ ଆସୁଛନ୍ତି, ଦର୍ଶନ କରିକି ଆସୁଛନ୍ତି, ଫେରୁଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, କାହିଁକିନା ଏଠି ବହୁତ ଭିଡ଼ ହୁଏ। ଦେଖିବା କ'ଣ ହେଉଛି। ଆଉ ସାଇଡ଼୍ର ଯେଉଁ ପାରିବେନି। ଫେରିଲା ବେଳକୁ ଯଦି ହେଲା ତ ଦେଖେଇବି। ସାଇଡ଼୍ ଆମେ ବହୁତ ଉପରକୁ ଆସିଛୁ। ଚାଲନ୍ତୁ, ଲେଟ୍ କରିବାନି, ଯିବା। ବର୍ତ୍ତମାନ ଏଠି ମାନେ କହିହେବନି କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କିଛି କହିହେବନି। 5-10 ମିନିଟ୍ ପୁରା ଚେଞ୍ଜ ହେଇଯିବ। ଯାହା ବି ହଉ, ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରି ଫେରିବା।
ବାଁ ପଟରେ ପୁରା ଦେଖିଲା ଭଳିଆ ଜାଗା, କିନ୍ତୁ ବର୍ତ୍ତମାନ ଏଠି ଗାଡ଼ି ରଖିବା ପାଇଁ ପରମିସନ୍ ନାହିଁ। ତ ଦେଖିବା ଆଗକୁ ଯଦି ଥିବ ତ ସେଇଠି ଗାଡ଼ି ରଖିବା।
गाड़ी पार्किंग नहीं करता वो।
किधर रखेगा फिर? बैठो। किधर, उधर किधर जाएगा वो? हाँ।
ಆಟೋ।
ಒಳಗಡೆ ಹಾಕೋ ಪಾರ್ಕಿಂಗು.
ಹಾಂ।
ಅಲ್ಲೇ ಹಾಕೋದು.
ಅಲ್ಲಿ ಫೋರ್ ವೀಲರ್ ಕಣ। ಓಯ್।
ನೀನೆಲ್ಲ ಅಲ್ಲೋಗಿ ನಿಲ್ಸಿದ್ದೀರಲ್ಲ. ಅಲ್ಲಿ ನಿಲ್ಸಿದ್ರೆ ಅಷ್ಟೇ. ಪಾರ್ಕಿಂಗ್ ಎಲ್ಲಿಗೆ ಹಂಗಾಸಿ ನಂಗೆ ಬರ್ತೀಯಾ? ಎಲ್ಲಿಗೆನಾ? ಏ, ಅಲ್ಲಿ ಕೆಳಗಡೆ ಪಾರ್ಕ್ ಮಾಡಿ ಅಲ್ಲಿಂದ ಮೇಲೆ ಹತ್ಕೊ ಬರ್ಬೇಕು. ಈಗ ಇಲ್ಲಿಂದ ಇಲ್ಲಿಗೆ ಹೋಗೋದು ಬೇಡವಾ? ಇದೇನು ಸೇಫ್ಟಿ ಅಲ್ವಾ ಇದು? ಇದೇನು ಸೇಫ್ಟಿ ಅಲ್ವಾ? ಇದಕ್ಕೂ ದುಡ್ಡು ಕೊಡ್ಬೇಕಮ್ಮ, ಇದಕ್ಕೂ ಫೀಸ್ ಕೊಡ್ಬೇಕು. ಈಗ ಹೆಲ್ಮೆಟ್ ಬ್ಯಾಗಲ್ಲಿ ಎಲ್ಲಿಕ್ಕದು?
ଆଉ ମାଆଙ୍କର ଦର୍ଶନ କରି ବାହାରିବା ଆଉ।
ಲೈಕ್ ಮೇಲೆ ಲೈಕ್, ಶೇರ್ ಮೇಲೆ ಶೇರು. ಮಳೆ ಬಂದ್ಬಿಟ್ರೆ ಹೆಂಗೋ.
A few moments later.
ତ ବହୁତ କଷ୍ଟରେ ମାଆଙ୍କର ଦର୍ଶନ ମିଳିଲା। ତ ତାପରେ ଦର୍ଶନ ସାରି ବାହାରକୁ ଆସିଲା ବେଳେ ବହୁତ ପ୍ରବଳ ବର୍ଷା, ତ ସେଥିପାଇଁ ଆଉ କିଛି ସୁଟ୍ କରିହେଲାନି। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ଜାଗା ମୁଁ।